ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଜାରରେ ଜମୁଛି ମୁଆଁର ଆସର। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଡାଲଡା ଏବଂ ଗୁଆ ଘିଅରେ ପ୍ରସ୍ତୁତ ମୁଆଁର ବେଶ୍ ଚାହିଦା। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବଜାରରେ ଏହା ବିକ୍ରି ହୋଇଥାଏ।
ବଜାରରେ ଖୋଲିଛି ବିଭିନ୍ନ ପ୍ରକାର ମୁଆଁର ପସରା। ମୁଆଁ କିଣିବାକୁ ଜମିଛି ଲୋକଙ୍କ ଭିଡ଼। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବେଶ୍ ଚାହିଦା ରହିଥାଏ ମୁଆଁ ମିଠେଇର। ବ୍ରହ୍ମପୁର ସହରର କେତେକ ନିର୍ଦ୍ଦିଷ୍ଟ ଦୋକାନରେ ଡିସେମ୍ବର 1ରୁ ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ବଜାରରେ ଏହା ବିକ୍ରି ହୋଇଥାଏ।
ଏ ମୁଆଁ ଗଞ୍ଜାମର ଗୋଟେ ପ୍ରସିଦ୍ଧ ଜିନିଷ ମିଠା। ଏଇଟା ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଭିତରେ ଏଇଟା ମିଳେ, ଆଉ ଅନ୍ୟ ସମୟରେ ମଧ୍ୟ ମିଳେ। ଏଇ ଯେଉଁ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଭିତରେ ବେଶୀ ସଂଖ୍ୟାରେ ମିଳେ। ଘରର ବନ୍ଧୁବାନ୍ଧବ ଅଛନ୍ତି କି ରିଲେଟିଭକୁ ଆମେ ଏଇ ସମୟରେ ମୁଆଁ ଉପହାର ହିସାବରେ ଦେଇଥାଉ, ଆଉ ଯଦି ପୂଜା ବିଧିରେ ମଧ୍ୟ ଏଇଟା ଲାଗିଥାଏ।
ମୁଆଁଟା ଆମର ଧନୁ ସଂକ୍ରାନ୍ତି ଯେଉଁ ପୂଜା ହୁଏ, ପୂଜା ପରେ ପରେ ମିଠା ବଦଳରେ ମୁଆଁଟା ସବୁ ବନ୍ଧୁବାନ୍ଧବ ଘରୁ ଦେବାକୁ ବି ଭଲ ଲାଗୁଛି ଟିକେ। ମିଠା ବଦଳରେ, ମିଠା ଅପେକ୍ଷା ମୁଆଁଟା ଟିକେ ଭଲ। ପରମ୍ପରା 40-50 ବର୍ଷ ହେଲାଣି ପରମ୍ପରା ଚାଲିଛି, ଆମେ ମଧ୍ୟ ସେଇଟା ପାଳନ କରୁଛୁ। ଆଉ
ନୂଆ ଅମଳ ହୋଇଥିବା ଧାନରୁ ପ୍ରସ୍ତୁତ ଲିଆ ଓ ନୂଆ ଆଖୁରୁ ପ୍ରସ୍ତୁତ ଚିନି କିମ୍ବା ଗୁଡ଼ରେ ନାରଙ୍ଗୀ ରସ ପକାଇ ପ୍ରସ୍ତୁତ କରାଯାଇଥାଏ ମୁଆଁ ମିଠେଇ। ପ୍ରଥମେ ଇଷ୍ଟଦେବୀ, ଗ୍ରାମଦେବୀ ଓ ଗଣଦେବତାଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଡାଲଡା ଓ ଗୁଆ ଘିଅ ବ୍ୟବହାର କରି ନଡ଼ିଆ ପାତି ଓ କାଜୁ ଦିଆଯାଇ ମୁଆଁକୁ ସଜାଯାଇଥାଏ। ସାଧା ମୁଆଁ କିଲୋ ପ୍ରତି 100 ଟଙ୍କା, କାଜୁ ମୁଆଁ 200 ଓ ଘିଅ ମୁଆଁ 400 ଟଙ୍କାରେ ବିକ୍ରି ହେଉଛି।
ସବୁ ବର୍ଷ ସାରା ମିଳେ ନାହିଁ, ବର୍ଷକୁ କେବଳ 2 ମାସରୁ 3 ମାସ ମିଳେ। ତାହା ଆମର ଧନୁ ସଂକ୍ରାନ୍ତି ପୂର୍ବରୁ ମକର ସଂକ୍ରାନ୍ତି ପରେ ପର୍ଯ୍ୟନ୍ତ ଆମର ଏ ବ୍ୟବସାୟ ଥାଏ। ଖାସ କରି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭଲ ବ୍ୟବସାୟ ହୋଇଥାଏ ଆମର ଏହା। ଆଉ ଏହାର ଆମର ଅଛି 3 ପ୍ରକାର ମୁଆଁ ଅଛି। ଗୋଟେ ଅଛି ଘିଅ ମୁଆଁ, ଆଉ ଗୋଟେ ଅଛି ମାମୁଁ ମୁଆଁ, ଆଉ ଗୋଟେ ଅଛି କାଜୁ ମୁଆଁ। ଏ 3 ଭେରାଇଟିକୁ ନେଇ ଲୋକଙ୍କୁ ବହୁତ ନେଇଥାନ୍ତି ଏ ଖାସ କରି ଏ ମାସରେ।
ଚାଷୀ କୂଳ ତାର ନୂତନ ଯେଉଁ ଧାନ ଉତ୍ପାଦନ ହୋଇଥାଏ, ଆଖୁ ଉତ୍ପାଦନ ହୋଇଥାଏ, ନଡ଼ିଆ ଉତ୍ପାଦନ ହୋଇଥାଏ ଉପକୂଳବର୍ତ୍ତୀ ଅଞ୍ଚଳରେ, ଏସବୁ ଯାକ ନିଜ ଖୁସିର ପରିପ୍ରକାଶ କରେ। ତାହା ପ୍ରଥମେ ଠାକୁରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସମର୍ପଣ କରେ ବା ଅର୍ପଣ କରେ। ସମଗ୍ର ଭାରତରେ ମୁଆଁ ଜାତୀୟ ଯେତିକି ମିଠା ତିଆରି ହୁଏ, ତାଠୁ ସ୍ୱାତନ୍ତ୍ର ରହିଛି ବ୍ରହ୍ମପୁରର, କାରଣ ଆର ଗୋଟେ ସ୍ୱତନ୍ତ୍ର ଶୈଳୀ ବି ରହିଛି।
କେବଳ ଚିନି ଓ ଲିଆ ପାଗର ମିଠା ଭିତରେ ସୀମିତ ହୋଇ ରହିନାହିଁ ଏହି ମୁଆଁ, ବରଂ ଆମ କଳା, ସଂସ୍କୃତି ଓ ପରମ୍ପରାର ବାର୍ତ୍ତାବହ ସାଜିଛି ଏହି ମୁଆଁ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।